ରେ ଆମେ ଚେଞ୍ଜେସ୍ ଆଣିବା ପାଇଁ ଗୋଟେ ପରମ୍ପରା ସୃଷ୍ଟି କରିବା ନିହାତି ଆବଶ୍ୟକତା ରହିଛି। ବର୍ତ୍ତମାନ ପରିସ୍ଥିତିରେ ଖାଲି 5T ଶାସନ ମାଧ୍ୟମରେ ଆମେ ଯେଉଁ ଶିକ୍ଷାକୁ ଆଜି ପଦ୍ଧତିକୁ ଚେଞ୍ଜ କରିଦେବା ବୋଲି ଭାବୁଛେ, ସେଇଟା ପସିବୁଲ୍ ନୁହଁ। ସେଥିପାଇଁ ଆଜି ଗୋଟେ ଆମେ ଆଲୋଚନାର ସବଜେକ୍ଟ ରଖିଥିଲୁ ସୃଜନଶୀଳତା, କେମିତି ଆମେ ଶିକ୍ଷାର କ୍ରିଏଟିଭିଟି ଆମେ କରିପାରିବା, କ୍ରିଏଟିଭିଟି ମାଧ୍ୟମରେ ଆମେ କେମିତି ଆହୁରି ଡେଭଲପମେଣ୍ଟ ଆଣିପାରିବା, ତା ଉପରେ ଆଜି ଗୋଟେ କନକ୍ଲେଭ୍ ରଖିଥିଲୁ। ମହାମହିମ ରାଜ୍ୟପାଳ ଛତିଶଗଡ଼ ମଧ୍ୟ ଆଜି ଯୋଗ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଭାବୁଛି ଓଡ଼ିଶାବାସୀ ଆମର ଏ ଯେଉଁ କନକ୍ଲେଭକୁ ଆକ୍ସେପ୍ଟ କରିବେ ଯେ ଚେଞ୍ଜେସ୍ର ଆବଶ୍ୟକତା ରହିଛି ଓଡ଼ିଶାରେ। ବର୍ତ୍ତମାନ ଶିକ୍ଷା ପଦ୍ଧତିରେ ନିହାତି କିଛି ଚେଞ୍ଜେସ୍ ଯଦି ନ କରାଯିବ, ଆଗାମୀ ଦିନରେ ପିଲାମାନେ ବହୁତ ସଫରର ହେବେ। ସେଥିପାଇଁ ଏଇ ବିପ୍ଳବ ଆସିବା ଦରକାର, ଚେଞ୍ଜେସ୍ ଆସିବା ଦରକାର। ସେଥିପାଇଁ ଆମେ ଚେଷ୍ଟାରେ ଲାଗିଛୁ। ବିଲକୁଲ ପହଞ୍ଚି ପାରୁନି, ବିଲକୁଲ ପହଞ୍ଚି ପାରୁନି। କ୍ରିଏଟିଭିଟି ବୋଲି ଗୋଟେ ଜିନିଷ ନାହିଁ। ଆପଣମାନେ ଯଦି ଦେଖୁଥିବେ, 10ଟି କ୍ଲାସରୁମ୍ରୁ ଗୋଟିଏ ଶିକ୍ଷକ ଯଦି ପାଠ ପଢ଼େଇବେ ଓଡ଼ିଶାରେ, ଆପଣ କହିବେ ଇଂଲିଶ ମିଡ଼ିୟମ୍ ମାନେ ପାଠ ପଢ଼ାଉନାହାନ୍ତି ଏବଂ 5T school ମାନେ ପାଠ ପଢ଼ାଉଛନ୍ତି। ଏ ଯେଉଁ ପଦ୍ଧତି, ଏ ଯେଉଁ ଶିକ୍ଷାର ବ୍ୟବସ୍ଥା ରହିଛି, ଏଇଟା ନିଶ୍ଚିତ ଭାବରେ ଏକ ଦୟନୀୟ ଅବସ୍ଥାକୁ ପହଞ୍ଚିଗଲାଣି ବର୍ତ୍ତମାନ। ଆଉ ଯେଉଁ ଅବସ୍ଥାକୁ ଆମକୁ ଦୂର କରିବା ପାଇଁ ହେଲେ ସମସ୍ତେ ଏକଜୁଟ ହେଇକି, ଓଡ଼ିଶାବାସୀ ସମସ୍ତେ ଏକଜୁଟ ହେଇକି ଯଦି କାମ କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷାର ଉନ୍ନତକରଣ ହେଇପାରିବ।